Hello friends, welcome to my YouTube channel. ତେବେ ଦର୍ଶକ ବନ୍ଧୁ, ବର୍ଷା ଏବଂ ଅନୁଭବ ଆପଣମାନଙ୍କୁ ଦେଲେ ବହୁତ ବଡ଼ ଖୁସି ଖବର। ଦୀର୍ଘ ଦିନ ଧରି ଉଭୟଙ୍କ ମଧ୍ୟରେ କଳି ଝଗଡ଼ା ଲାଗି ଆସିଥିଲେ ମଧ୍ୟ ଏବେ ଉଭୟ ଏକାଠି ହେବା ପାଇଁ ଯାଉଛନ୍ତି। ଆଉ ଏମିତି ଏକ ସମୟରେ ଅଭିନେତା ଅନୁଭବ ମହାନ୍ତି ଏବଂ ବର୍ଷା ପ୍ରିୟଦର୍ଶିନୀ ଆପଣମାନଙ୍କୁ ଦେଇଛନ୍ତି ବହୁତ ବଡ଼ ଖୁସିର ଖବର। ତେବେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଏବଂ ଅନୁଭବ ମହାନ୍ତି ଆପଣମାନଙ୍କୁ କ'ଣ ଏହି ଖୁସି ଖବରଟି ଦେଲେ ଆଉ କ'ଣ ରହିଛି ଏହି ଦୁଇ ଷ୍ଟାର ଦମ୍ପତିକୁ ନେଇ ଅଧିକ ଅପଡ଼େଟ୍, ଚାଲନ୍ତୁ ଜାଣିବା ଆଜିର ଏହି ଭିଡ଼ିଓଟିରେ। ଆଉ ଭିଡ଼ିଓଟି ଦେଖିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ଭାବେ ଗୋଟିଏ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଏହିପରି ନୂଆ ନୂଆ ଓଡ଼ିଆ ସିନେମା ଏବଂ ସିରିଏଲ୍ ଦୁନିଆ ବିଷୟରେ ଆହୁରି ଅଧିକ ଜାଣିବା ପାଇଁ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଥିବେ, ଏବେ ନିକଟରେ ଏକ ମାନ୍ୟବର କୋର୍ଟଙ୍କ ରାୟ ଅନୁସାରେ ବର୍ଷା ଅନୁଭବଙ୍କର ଏବେ ଡିଭୋର୍ସ ହୋଇପାରିବ ନାହିଁ। ଉଭୟ ପରସ୍ପର ଠାରୁ ଏବେ ଅଲଗା ହୋଇପାରିବେ ନାହିଁ ବୋଲି କୋର୍ଟଙ୍କ ରାୟ ପରେ ଏବେ ଅନୁଭବ ମହାନ୍ତି ଟିକେ ଦୁଃଖିତ ଥିଲେ। ହେଲେ ବର୍ଷା ସବୁବେଳେ ଚାହିଁ ଆସିଛନ୍ତି ଅନୁଭବଙ୍କ ସହିତ ରହିବା ପାଇଁ। ଆଉ ଏବେ ଯାହା ଶୁଣିବା ପାଇଁ ମିଳୁଛି, ଅନୁଭବ ମହାନ୍ତିଙ୍କ ଫ୍ୟାନ୍ସ ମାନେ ଏବଂ ବର୍ଷା ପ୍ରିୟଦର୍ଶିନୀଙ୍କ ଫ୍ୟାନ୍ସ ମାନେ ସୋସିଆଲ ମିଡ଼ିଆରେ ବହୁତ ପ୍ରଚାର କରୁଛନ୍ତି ଏଇ ଦୁଇ ଜଣ ଏକାଠି ହୋଇଯିବେ ବୋଲି। ଆଉ ଏବେ ଅଭିନେତା ଅନୁଭବ ମହାନ୍ତିଙ୍କର ମନ ଧୀରେ ଧୀରେ ଶାନ୍ତ ପଡ଼ିଲେଣି ଆଉ ସେ ନିଜକୁ ବୁଝାଇ ସାରିଲେଣି ଯେ ବର୍ଷାଙ୍କ ସହିତ ରହିବ ବୋଲି। ଏମିତି କିଛି ସୋସିଆଲ ମିଡ଼ିଆରେ ଖବର ଶୁଣିବା ପାଇଁ ମିଳୁଥିବା ବେଳେ ସମସ୍ତ ଫ୍ୟାନ୍ସ ମାନେ ମଧ୍ୟ ଚାହୁଁଛନ୍ତି ବର୍ଷା ଏବଂ ଅନୁଭବ ପୁଣି ଥରେ ଏକାଠି ହୋଇଯାଆନ୍ତୁ ବୋଲି। ତେବେ ଆପଣମାନଙ୍କ ମତରେ ବର୍ଷା ଏବଂ ଅନୁଭବ ଏକାଠି ହୋଇଯିବା ଉଚିତ କି ନାହିଁ? ଆପଣମାନଙ୍କ ମତାମତ ଆମକୁ ନିଶ୍ଚିତ ଭାବେ କମେଣ୍ଟ ମାଧ୍ୟମରେ ଜଣାଇବେ।